ଭାରତ ଚୀନ ମଧ୍ୟରେ ସୀମା ବିବାଦ ବଢୁଥିବା ବେଳେ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଚୀନ ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଭାରତର ଗାଁ ବିକାଶ କରିବା ପାଇଁ ଲକ୍ଷ୍ୟ ରଖାଯାଉଛି। ପ୍ରତି ଗାଁକୁ ପ୍ରାୟ 5000 କୋଟି ଲେଖାଏଁ ପ୍ରଦାନ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ରେ ସ୍ୱୀକୃତି ମିଳିଛି। କ୍ରାଇମବ୍ରାଞ୍ଚ ଭିଲେଜ ପ୍ରୋଗ୍ରାମ ଜରିଆରେ ଏହି ଅଞ୍ଚଳଗୁଡ଼ିକର ବିକାଶ କରାଯିବ। ଉତ୍ତର ସୀମାବର୍ତ୍ତୀ ଅଞ୍ଚଳରେ ଆଇଟିବିପି ଯବାନମାନଙ୍କ ପାଇଁ 7ଟି ନୂଆ ବାଟାଲିୟନ ନିର୍ମାଣ କରାଯିବ। ଏହା ସହିତ ଉପାନ୍ତ ତଥା ସୀମାନ୍ତ ଅଞ୍ଚଳରେ ରହୁଥିବା ଲୋକେ ଏହାଦ୍ୱାରା ସୁବିଧା ପାଇବେ। ପର୍ଯ୍ୟଟନ ଦକ୍ଷତା ବିକାଶ ଉପରେ ବିଶେଷ ଭାବରେ କାର୍ଯ୍ୟକ୍ରମ କରାଯିବ। ଦିଲ୍ଲୀରେ ନିକି ହତ୍ୟା ମାମଲା ଆଲୋଡ଼ନ ସୃଷ୍ଟି କରିଛି। ଅଭିଯୁକ୍ତ ସାହିଲକୁ ଗିରଫ କରାଯିବା ପରେ କ୍ରାଇମବ୍ରାଞ୍ଚ 5 ଦିନିଆ ରିମାଣ୍ଡରେ ନେଇଛି। ନିକିର ମୃତଦେହ ବ୍ୟବଚ୍ଛେଦ ପାଇଁ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲକୁ ପଠାଯାଇଛି। ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରିବା ପରେ ନିଜ ଢାବାରେ ଫ୍ରିଜ୍ରେ ଲୁଚାଇ ରଖିଥିଲା ପ୍ରେମିକ ସାହିଲ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ହତ୍ୟା କରିବା ଦିନ ହିଁ ପିଶାଚ ପ୍ରେମିକ ବିବାହ କରିଥିଲା। ତେବେ ମାମଲା ଉପରୁ ପରଦା ଉଠାଉଛି ମୋବାଇଲ। ନିକିଙ୍କର ମୋବାଇଲକୁ ଟ୍ରାକ୍ କରି ଅଭିଯୁକ୍ତ ନିକଟରେ ପହଞ୍ଚିଥିଲା ପୋଲିସ। ନିକି ଓ ସାହିଲ ପରସ୍ପରକୁ 2018ରୁ ଜାଣିଥିଲେ। ଡିସେମ୍ବର 2022ରେ ସାହିଲଙ୍କର ବିବାହ ଅନ୍ୟ ଜଣେ ମହିଳାଙ୍କ ସହିତ ଠିକ୍ ହୋଇଥିଲା। ନିକି ଏହି ବିବାହ ଭାଙ୍ଗିବା ପାଇଁ ସାହିଲଙ୍କ ଉପରେ ଚାପ ପକାଉଥିଲେ। ହେଲେ ସାହିଲ ବାରମ୍ବାର ନିକିଙ୍କୁ ମିଛ କହି ଆସୁଥିଲେ, ଯାହାକୁ ନେଇ ହତ୍ୟା କରିଥିଲା ଅଭିଯୁକ୍ତ। ସେପଟେ ଚାଞ୍ଚଲ୍ୟକର ହତ୍ୟା ମାମଲାରେ ସାମ୍ନାକୁ ଆସିଛି ନୂଆ ନୂଆ ଭିଡିଓ, ଯେଉଁଥିରେ ନିକି ରାତି ସମୟରେ ନିକି ଘରର ସିଡ଼ିରୁ ଓହ୍ଲାଇ ତଳକୁ ଆସୁଛନ୍ତି। ସୂଚନା ଅନୁସାରେ ଏ ଭିଡିଓ ହେଉଛି ଦିଲ୍ଲୀ ଉତ୍ତମ ନଗର। ଏ ଘରେ ନିକି ରହୁଥିବା ପୋଲିସ ପକ୍ଷରୁ କୁହାଯାଉଛି। ହତ୍ୟାର କିଛି ଘଣ୍ଟା ପୂର୍ବରୁ ଏହି ଭିଡିଓ ବୋଲି ସୂଚନା ରହୁଛି। ସେପଟେ ମୁମ୍ବାଇର ଜଣେ ନର୍ସକୁ ତାଙ୍କର ଲିଭ୍ ଇନ୍ ସାଥୀ ହତ୍ୟା କରି ବେଡ୍ ବକ୍ସରେ ଲୁଚାଇ ରଖିବା ଘଟଣା ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମେଘା ତୋରଭି ନାମକ ଜଣେ ନର୍ସ ହାର୍ଦ୍ଦିକ ଶାହଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ନାଲସୋପଡ଼ାର ସୀତା ସଦନରେ ସେମାନେ ଏକ ଫ୍ଲାଟ୍ରେ ରହୁଥିଲେ। ଘରଭଡ଼ା ନେବା ପାଇଁ ହୋଇଥିବା ଚୁକ୍ତିରେ ସେମାନେ ନିଜକୁ ବିବାହିତ ଦମ୍ପତି ବୋଲି ଦର୍ଶାଇଥିଲେ। ହେଲେ ଘରଭଡ଼ା ନେବାର ମାତ୍ର 20 ଦିନ ପରେ ମେଘାଙ୍କର ମୃତ୍ୟୁ ହୋଇଛି। ମେଘାଙ୍କର ବୟସ 40 ଏବଂ ହାର୍ଦ୍ଦିକଙ୍କର ବୟସ 30। ମେଘାଙ୍କୁ ହତ୍ୟା କରିବା ପରେ ହାର୍ଦ୍ଦିକ ତାଙ୍କ ମରଶରୀରକୁ ବେଡ୍ ବକ୍ସରେ ଲୁଚାଇ ରଖିଥିଲେ। ବିଧାନସଭା ନିର୍ବାଚନ ପାଇଁ ଭୋଟ ଦେଲା ତ୍ରିପୁରା। ମୋଟ 60 ଆସନ ପାଇଁ କଡ଼ା ସୁରକ୍ଷାରେ 3328 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ଶେଷ ହୋଇଛି। ସେଥିମଧ୍ୟରୁ 1100 ବୁଥକୁ ସମ୍ବେଦନଶୀଳ ଏବଂ 28 ମତଦାନ କେନ୍ଦ୍ରକୁ ଅତି ସମ୍ବେଦନଶୀଳ ଘୋଷଣା କରାଯାଇଛି। ତ୍ରିପୁରାର 28 ଲକ୍ଷରୁ ଅଧିକ ଭୋଟର ଭୋଟ ଦେଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା 259 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ତେବେ ମାର୍ଚ୍ଚ 2 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ଅପରାହ୍ନ 3ଟା ଯାଏଁ ତ୍ରିପୁରାର ପ୍ରାୟ 69.96% ଲୋକ ଭୋଟ ଦେଇଛନ୍ତି। ବିଜେପି ଏବଂ ଆଇପିଏଫ୍ଟି, କଂଗ୍ରେସ ଓ ବାମଦଳ ମେଣ୍ଟ ସହିତ ଆଞ୍ଚଳିକ ଦଳ ଟିପ୍ରା ମୋଥା ମଧ୍ୟରେ ଲଢ଼େଇ ହେବ ବୋଲି କୁହାଯାଉଛି। ବିଶେଷ କରି ଚଳିତ ନିର୍ବାଚନରେ ସ୍ପଷ୍ଟ ଜନମତ ପାଇଁ ପୁଣି ଥରେ କ୍ଷମତାସୀନ ହେବା ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ। ଏଥିରେ ମୋଟ 60 ଆସନରୁ ବିଜେପି ପ୍ରାର୍ଥୀ 55ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଦାନୀ ଗ୍ରୁପକୁ ଲାଗିଛି ଆଉ ଏକ ବଡ଼ ଝଟକା। ଡିବି ପାୱାର କମ୍ପାନୀ କିଣିବା ନେଇ ଅଦାନୀ ଗ୍ରୁପ କରିଥିବା ଚୁକ୍ତି ବାତିଲ ହୋଇପାରିଛି। 7017 କୋଟି ଟଙ୍କାର ଏହି କମ୍ପାନୀ କିଣିବା ପାଇଁ ଚୁକ୍ତି କରିଥିଲା ଅଦାନୀ ଗ୍ରୁପ। ହେଲେ ଏହା ସମୟସୀମା ଅବଧି ଶେଷ ହୋଇଯାଇଛି। ଛତିଶଗଡ଼ରେ ଥିବା ଡିବି ପାୱାର 1200 ମେଗାୱାଟର କୋଇଲା ପାୱାର ପ୍ଲାଣ୍ଟ କିଣିବା ନେଇ ଗତ ଅଗଷ୍ଟ 22 ତାରିଖରେ ଦୁଇ କମ୍ପାନୀ ମଧ୍ୟରେ ଚୁକ୍ତି ହୋଇଥିଲା। ଗତ ଅକ୍ଟୋବର 2 ତାରିଖ 22 ତାରିଖରେ 22 ତାରିଖ ସୁଦ୍ଧା କିଣିବା ନେଇ ଚୁକ୍ତି ହୋଇଥିଲା। ପରେ ଏହାର ସମୟ ଅବଧି ବୃଦ୍ଧି କରାଯାଇଥିଲା। ଶେଷରେ ଏହାକୁ ବାତିଲ କରାଯାଇଥିଲା। ଅଦାନୀ ଗ୍ରୁପ୍ ଉପରେ ଆମେରିକୀୟ କମ୍ପାନୀ ହିଣ୍ଡେନବର୍ଗର ରିପୋର୍ଟ ପରେ ଅଦାନୀ ଗ୍ରୁପର ବିଭିନ୍ନ କମ୍ପାନୀର ସେୟାର ମୂଲ୍ୟ ବଢ଼ିବାରେ କମିବାରେ ଲାଗିଛି। ନିକଟରେ ଋଣ ଶୁଝିବା ପାଇଁ ନିଜ ସେୟାର ବିକ୍ରି କରିଥିଲା ଅଦାନୀ ଗ୍ରୁପ୍। ଏପଟେ ଅଦାନୀକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ସମୁଦ୍ର ଗର୍ଭରେ ବିଲୀନ ହୋଇଯିବ ମୁମ୍ବାଇ, ବ୍ୟାଙ୍କକ୍, ଲଣ୍ଡନ, ସାଙ୍ଘାଇ, ନ୍ୟୁୟର୍କ ସମେତ ବିଶ୍ୱର 7 ବଡ଼ ବଡ଼ ସହର। ଏନେଇ ଜାତିସଂଘ ପକ୍ଷରୁ ରିପୋର୍ଟ ପ୍ରକାଶ କରାଯାଉଛି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ରର ଜଳସ୍ତର ବଢ଼ିବା ଲାଗିଛି, ଯେଉଁଥିପାଇଁ ଏଭଳି ସ୍ଥିତି ଦେଖିବାକୁ ମିଳିବ ବୋଲି ଜାତିସଂଘ ସତର୍କ କରିଛି। 80 ବର୍ଷ ମଧ୍ୟରେ ଏସବୁ ସହର ବୁଡ଼ିଯିବ ବୋଲି ଆକଳନ କରାଯାଇଛି। ଏହାଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳରେ ବାସ କରୁଥିବା 90 କୋଟି ଲୋକ ପ୍ରଭାବିତ ହେବେ। ତଟବର୍ତ୍ତୀ ଅଞ୍ଚଳର 25ରୁ 40 କୋଟି ଲୋକ ବାସଗୃହ ହରାଇବେ। ଭାରତ, ବାଂଲାଦେଶ, ଚୀନ, ନେଦରଲ୍ୟାଣ୍ଡସ ପ୍ରତି ରହୁଛି ସବୁଠୁ ଅଧିକ ବିପଦ। ଜଳସ୍ତର ଏଭଳି ବଢ଼ିଲେ ପ୍ରାୟ 40 କୋଟି ଲୋକଙ୍କୁ ନୂଆ ଘର ସନ୍ଧାନ କରିବା ପାଇଁ ପଡ଼ିବ। ସମଗ୍ର ବିଶ୍ୱରେ ଦେଖାଯିବ ଗଣପଳାୟନ। କୃଷି, ମତ୍ସ୍ୟଚାଷ, ପର୍ଯ୍ୟଟନ କ୍ଷେତ୍ର ଅଧିକ ପ୍ରଭାବିତ ହେବ। ନିଯୁକ୍ତି, ଅର୍ଥବ୍ୟବସ୍ଥା ଗୁରୁତର ଭାବେ ପ୍ରଭାବିତ ହେବ। ନୀଳ, ମେକୋଙ୍ଗ ଭଳି ବଡ଼ ବଡ଼ ନଦୀ ପାର୍ଶ୍ୱ ଚାଷ ଜମି ଉର୍ବରତା ହରାଇବ।